Hello, my dear students, welcome to Pradhan Sir YouTube channel. Dear students, ଆଜିର ଭିଡ଼ିଓଟି କେବଳ ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହେଁ, ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବା ସବୁ ବ୍ୟକ୍ତିମାନଙ୍କ ପାଇଁ। ଡିୟର ଷ୍ଟୁଡେଣ୍ଟସ୍, ମନେ ରଖ, ଆଜିର ଯେଉଁ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ତାହା ଅତି ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆଉ ତାହା ହେଲା ପାରାଗ୍ରାଫ ରାଇଟିଂ। ଆଉ ଆଜିର ଏଭଳି ଭିଡ଼ିଓ ଆଉ କେଉଁଠି ବି ପାଇବେ ନାହିଁ, କାରଣ ହେଲା ଆଜିର ଏ ଭିଡ଼ିଓଟି ଅତି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆଉ ଏ ଭିଡ଼ିଓ ଭିତରେ ଥିବା ପାଠ ଅତି ଗୁରୁତ୍ୱପୂର୍ଣ୍ଣ ପାଠ, ଯାହାକି ଲକ୍ଷେ ଟଙ୍କାର ପାଠ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ତୁମମାନେ ପାଇବାକୁ ଯାଉଛ। ହଁ, ଭିଡ଼ିଓ ଦେଖି ସାରିବା ପରେ ଯଦି କିଛି କୋଶ୍ଚିନ୍ ଅଛି ତେବେ କୋଶ୍ଚିନ୍ ମଧ୍ୟ କରିପାରିବ, କାରଣ ମୁଁ ଚାହୁଁଛି କୌଣସି ଷ୍ଟୁଡେଣ୍ଟ ଆଜିର ଭିଡ଼ିଓ ଦେଖିବା ପରେ ପାଠରେ କୌଣସି ପ୍ରକାର ଦୁର୍ବଳ ନ ରୁହନ୍ତୁ। ତେବେ ଆସ, ଟେବୁଲ ଡାଇଗ୍ରାମକୁ କିପରି ଭଲ ଭାବରେ ବୁଝି ପାରାଗ୍ରାଫଟି ଲେଖିବା ଆଜିର ଏ ଭିଡ଼ିଓରେ ଦେଖିବା।
ଡିୟର ଷ୍ଟୁଡେଣ୍ଟସ୍, ଏଇଠି ଏକ କୋଶ୍ଚିନ୍ଟି ରହିଛି। କୋଶ୍ଚିନ୍ଟି ହେଲା, "The following table shows the constituents of air." ଅର୍ଥାତ୍ ନିମ୍ନଲିଖିତ ଟେବୁଲ ବାୟୁର କ'ଣ ଉପାଦାନ ସବୁ ରହିଛି ଦେଖାଉଛି। "Read through the data and write a paragraph interpreting them." ଅର୍ଥାତ୍ ତଥ୍ୟକୁ ଅଧ୍ୟୟନ କର ଏବଂ ସେଗୁଡ଼ିକୁ ବ୍ୟାଖ୍ୟା କରି ପାରାଗ୍ରାଫ ବା ଅନୁଚ୍ଛେଦଟିଏ ଲେଖ। ବର୍ତ୍ତମାନ ଏଇଠି ଏକ ଟେବୁଲ ଅଛି, ଯେଉଁଠି ଲେଫ୍ଟ ସାଇଡ଼ରେ ନେମ୍ ଅଫ୍ ଏଲିମେଣ୍ଟ ଲେଖା ଅଛି। ଏଲିମେଣ୍ଟ ମାନେ ହେଉଛି ମୌଳିକ ବସ୍ତୁ ଏବଂ ରାଇଟ୍ ସାଇଡ଼ରେ ପରସେଣ୍ଟେଜ ଲେଖା ଅଛି। ପରସେଣ୍ଟେଜର ମାନେ ହେଉଛି ଶତକଡ଼ା। ଏଇ ଟେବୁଲରୁ ଭଲ ଭାବରେ ବୁଝିପାରୁଥିବ ଯେ ନେମ୍ ଅଫ୍ ଏଲିମେଣ୍ଟ ବା ମୌଳିକ ବସ୍ତୁର ନାମ ତଳେ ଲେଖା ଅଛି ନାଇଟ୍ରୋଜେନ୍, ତା ତଳେ ଅକ୍ସିଜେନ୍, ତା ତଳେ କାର୍ବନ ଡାଇଅକ୍ସାଇଡ୍ ଓ ଶେଷରେ ଲେଖା ଅଛି ଆର୍ଗନ୍। ରାଇଟ୍ ସାଇଡ଼୍ରେ ପ୍ରତି ଏଲିମେଣ୍ଟ ବା ମୌଳିକ ବସ୍ତୁର ପରସେଣ୍ଟେଜ ବା ଶତକଡ଼ା ଲେଖା ଅଛି। ପାରାଗ୍ରାଫକୁ ଅତି ସହଜରେ ଲେଖିବା ପାଇଁ ହେଲେ ଟେବୁଲଟିକୁ ଭଲ ଭାବରେ ଦେଖ। ଟେବୁଲର ଲେଫ୍ଟ ସାଇଡ଼୍ରେ ନେମ୍ ଅଫ୍ ଏଲିମେଣ୍ଟ ସେକ୍ସନରେ ବିଭିନ୍ନ ଗ୍ୟାସ୍ର ନାମ ଲେଖା ଅଛି ଓ ରାଇଟ୍ ସାଇଡ଼୍ରେ ପରସେଣ୍ଟେଜ ସେକ୍ସନରେ ବିଭିନ୍ନ ଗ୍ୟାସ୍ର ପରସେଣ୍ଟେଜ ଲେଖା ଅଛି। ବର୍ତ୍ତମାନ ପାରାଗ୍ରାଫ ଲେଖିବା ପୂର୍ବରୁ ଦେଖିବା କେଉଁ ଗ୍ୟାସ୍ କେତେ ପରସେଣ୍ଟେଜ ଲେଖା ଅଛି। Nitrogen 78%, oxygen 21%, carbon dioxide 0.03% ଏବଂ ଆର୍ଗନ୍ ଲେସ୍ ଦାନ୍ 1%। ଟେବୁଲରେ କେଉଁ ଗ୍ୟାସ୍ କେତେ ପରସେଣ୍ଟ ଲେଖା ଅଛି ବୁଝିପାରିଲ? ବର୍ତ୍ତମାନ ପାରାଗ୍ରାଫ ଲେଖିବା ଆରମ୍ଭ କରିବା। ଯେଉଁ ପିଲାମାନେ ଇଂରାଜୀରେ ଅଧିକ ଦୁର୍ବଳ, ସେମାନଙ୍କ ପାଇଁ ଅତି ସହଜ ଟ୍ରିକ୍ ଦେଇ ଏ ପାରାଗ୍ରାଫଟି ବୁଝେଇ ଦେଉଛି। ଷ୍ଟୁଡେଣ୍ଟସ୍, ତମମାନେ ଧ୍ୟାନ ଦିଅ। ପ୍ରଥମରେ ଯେତେବେଳେ ପାରାଗ୍ରାଫ ଲେଖିବା ଆରମ୍ଭ କରୁଛ, କୋଶ୍ଚିନ୍ ଆଡ଼କୁ ଟିକେ ଦୃଷ୍ଟି ଦିଅ। ଦେଖ, କୋଶ୍ଚିନ୍ରେ କ'ଣ ଲେଖା ଅଛି। "The following table shows the constituents of air." ଏଇଠି କେବଳ ଫଲୋଇଂ ୱାର୍ଡ଼ଟିକୁ ଉଠାଇ ବଳକା ୱାର୍ଡ଼କୁ ନେଇ ସେଣ୍ଟେନ୍ସଟି ଲେଖିଦିଅ ଏହିପରି, "The table shows the constituents of air." ପାରାଗ୍ରାଫଟି ଏହି ସେଣ୍ଟେନ୍ସରୁ ଆରମ୍ଭ କର। ତାପରେ ଟେବୁଲକୁ ଭଲ ଭାବରେ ଦେଖି ଏହିପରି ଲେଖିବା ଆରମ୍ଭ କର, "The data provided in the table reveal that gases such as nitrogen, oxygen, carbon dioxide and argon are found in air." ଅର୍ଥାତ୍ ଟେବୁଲରେ ଯୋଗାଇ ଦିଆଯାଇଥିବା ଡାଟା ଦେଖାଇ ଦେଉଛି ଯେ ବାୟୁରେ ନାଇଟ୍ରୋଜେନ୍, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ୍ ଓ ଆର୍ଗନ୍ ଗ୍ୟାସ୍ ମିଳିଥାଏ। ଆମ୍ଭେମାନେ ଟେବୁଲ ଦେଖି ବୁଝିପାରିଲୁ ଯେ ବାୟୁରେ କେଉଁ ଗ୍ୟାସ୍ କେତେ ପରସେଣ୍ଟ ଅଛି। ତାକୁ ଗୋଟି ଗୋଟି କରି ପାରାଗ୍ରାଫରେ ଲେଖିବା ଏହିପରି।
The percentage of nitrogen is 78%. The percentage of oxygen is 21%. The percentage of carbon dioxide is 0.03% and the percentage of argon is less than 1% in the air. ବର୍ତ୍ତମାନ ଆମେ ଜାଣିଲେ ଯେ ଏୟାରରେ କେଉଁ ଗ୍ୟାସ୍ କେତେ ପରସେଣ୍ଟ ଅଛି। ବର୍ତ୍ତମାନ କେଉଁ ଗ୍ୟାସ୍ ସବୁଠୁ ଅଧିକ ପରସେଣ୍ଟ ଅଛି ଓ କେଉଁ ଗ୍ୟାସ୍ ସବୁଠୁ କମ୍ ପରସେଣ୍ଟ ଅଛି, ତାକୁ ନେଇ ପାରାଗ୍ରାଫର ନେକ୍ସଟ ଲାଇନଟି ଲେଖ ଏହିପରି: The percentage of nitrogen is 78%, which is the highest, and the percentage of carbon dioxide is 0.03%, which is the lowest. ତାପରେ ପାରାଗ୍ରାଫଟିକୁ ଆଉ ଟିକିଏ ଲମ୍ବା କରିବା ପାଇଁ ଲେଖିବା କେଉଁ ଗ୍ୟାସ୍ ଗୁଡ଼ିକ ପରସେଣ୍ଟେଜର ମଝିରେ ଅଛନ୍ତି। ଅକ୍ସିଜେନ୍ ଓ ଆର୍ଗନର ପରସେଣ୍ଟେଜ ମଝିରେ ଅଛି। ଏଣୁ ପାରାଗ୍ରାଫଟିକୁ ଟିକିଏ ଆଗକୁ ନେବା ଏହିପରି: Both oxygen and argon are 21% and less than 1% respectively. ଯେତେବେଳେ ଆମେ ପ୍ରତ୍ୟେକ ଏଲିମେଣ୍ଟକୁ ଯଥାକ୍ରମରେ ଲେଖୁ, ସେତେବେଳେ ବାକ୍ୟ ଶେଷରେ ରେସ୍ପେକ୍ଟିଭଲି ଲେଖିବା ନିହାତି ଆବଶ୍ୟକ। ଏତିକି ଲେଖିବା ପରେ ପାରାଗ୍ରାଫକୁ ନିୟମାନୁସାରେ ଟିକିଏ ଲମ୍ବା କରିବା ପାଇଁ ଆଉ ଟିକିଏ ଲାଇନ୍ ଶେଷରେ ଲେଖିବା ଏହିପରି: This is the natural composition of air. ବାସ୍, ଏତିକି ଲେଖି ପାରାଗ୍ରାଫଟିକୁ ଶେଷ କର। ବର୍ତ୍ତମାନ ସମ୍ପୂର୍ଣ୍ଣ ପାରାଗ୍ରାଫଟି ଦେଖିବା। The table shows the constituents of air. The data provided in the table reveal that gases such as nitrogen, oxygen, carbon dioxide, and argon are found in air. The percentage of nitrogen is 78%. The percentage of oxygen is 21%. The percentage of carbon dioxide is 0.03% and the percentage of argon is less than 1% in the air. The percentage of nitrogen is 78%, which is the highest, and the percentage of carbon dioxide is 0.03%, which is the lowest. Both oxygen and argon are 21% and less than 1% respectively. This is the natural composition of air. ଏହିପରି ଯଦି ଭଲ ଭାବରେ ବୁଝି ଲେଖିପାରିବ, ତେବେ ପାରାଗ୍ରାଫରେ ଉଚିତ ନମ୍ବର ରଖିପାରିବ। ବର୍ତ୍ତମାନ ପାରାଗ୍ରାଫକୁ ଭଲ ଭାବରେ ବୁଝିବା ପାଇଁ ଏହାର ସ୍କ୍ରିନସଟ୍ ନେଇଯାଅ ଓ ବାରମ୍ବାର ପ୍ରାକ୍ଟିସ୍ କର। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ।